ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶରେ ପଢ଼ିବା ଭାରତର ଜଳବାୟୁ ବିଷୟରେ। ଷଷ୍ଠ ଶ୍ରେଣୀର ଏହି ଭୂଗୋଳ ପାଠରେ ଜଳବାୟୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ହେବ ପାଣିପାଗ ବିଷୟରେ। ତେବେ ଚାଲ ପ୍ରଥମେ ଜାଣିବା ପାଣିପାଗ କାହାକୁ କୁହାଯାଏ। ବାୟୁମଣ୍ଡଳରେ ଘଟୁଥିବା ଦୈନନ୍ଦିନ ପରିବର୍ତ୍ତନକୁ ପାଣିପାଗ ବୋଲି କୁହାଯାଏ। ଆମେ ସବୁବେଳେ ଶୁଣି ଆସିଛୁ, କେଉଁଦିନ ଅଧିକ ଗରମ ଲାଗୁଛି, ସକାଳେ ଗରମ ଲାଗୁଛି ତ ଦ୍ୱିପହରରେ ବର୍ଷା ହେଇଯାଉଛି, ପୁଣି ସନ୍ଧ୍ୟାରେ କୁହୁଡ଼ିଆ ପାଗ ଦେଖିବାକୁ ମିଳୁଛି, ମେଘୁଆ ପାଗ ଦେଖିବାକୁ ମିଳୁଛି। ଏହିପରି ପାଣିପାଗର ପରିବର୍ତ୍ତନ ବାୟୁମଣ୍ଡଳରେ ସବୁବେଳେ ହେଉଥାଉଛି। ଯଦି ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥା ଏକ ପ୍ରକାରର ରହୁଛି, ତେବେ ସେହି ସ୍ଥାନର ଜଳବାୟୁ ସେହିପରି ବୋଲି କୁହାଯାଇଥାଏ। ବାୟୁମଣ୍ଡଳରେ ଅବସ୍ଥାର ପରିବର୍ତ୍ତନକୁ ଲକ୍ଷ୍ୟ କରି କେତେ ଗୋଟିଏ ଋତୁ ଭାରତରେ ଅନୁଭୂତ ହୋଇଥାଏ। ଯେପରିକି ଶୀତ ଋତୁ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁ ଅନୁଭୂତ। ଋତୁ ପରିବର୍ତ୍ତନର କାରଣ ଆମେ ପୂର୍ବ ଅଧ୍ୟାୟରେ ଜାଣିସାରିଛେ। ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଥିବା ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଆମ ଦେଶରେ ଗ୍ରୀଷ୍ମ ଋତୁ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ, ଯେତେବେଳେ କି ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅନୁଭୂତ ହୁଏ ଏବଂ ଶରତ ଋତୁ ଅକ୍ଟୋବର ଓ ନଭେମ୍ବର ମାସରେ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ଋତୁରେ ପ୍ରବଳ ଗ୍ରୀଷ୍ମ ହେବା ବେଳେ ଶରତ ଋତୁ, ବସନ୍ତ ଋତୁରେ ଆମର ନାତିଶୀତୋଷ୍ଣ ଜଳବାୟୁ ଆମକୁ ଅନୁଭୂତ ହୋଇଥାଏ ଏବଂ ଶୀତ ଋତୁରେ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଆମେ ଶୀତ ବସ୍ତ୍ରର ଆବଶ୍ୟକତା କରିଥାଉ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକିରଣ ପ୍ରଖର ହେବା ଯୋଗୁଁ ଅଧିକ ଉଷ୍ମ ଅନୁଭବ ହୋଇଥାଏ, ଶୁଷ୍କ ଜଳବାୟୁ ଅନୁଭୂତ ହୋଇଥାଏ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତର ପଶ୍ଚିମ ଭାରତରେ ଦିନବେଳା ଶୁଷ୍କ ଉଷ୍ଣ ବାୟୁ ପ୍ରବାହିତ ହୋଇଥାଏ, ଯାହାକୁ ଲୁ ବୋଲି କୁହାଯାଇଥାଏ। ଅଂଶୁଘାତରେ ଲୋକମାନଙ୍କର ମୃତ୍ୟୁ ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ଦିନବେଳେ ସୂର୍ଯ୍ୟଙ୍କ କିରଣରେ ସ୍ଥଳଭାଗ ଅଧିକ ଗରମ ରହୁଥିବା ଯୋଗୁଁ ଜଳଭାଗରୁ ବାୟୁ ପ୍ରବାହ ହୋଇଥାଏ ଏବଂ ରାତ୍ରି କାଳରେ ଜଳଭାଗ ଗରମ ରହୁଥିବା ଯୋଗୁଁ ସ୍ଥଳଭାଗର ଶୀଘ୍ର ଥଣ୍ଡା ହେଉଥିବା ଯୋଗୁଁ ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହ ହୋଇଥାଏ। ଆମ ଦେଶରେ ଓଡ଼ିଶାର ଉତ୍ତର ଭାଗରେ ଏବଂ ପଶ୍ଚିମବଙ୍ଗର ଅପରାହ୍ନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବୃଷ୍ଟିପାତ ହୋଇଥାଏ, ଯାହାକୁ କାଳବୈଶାଖୀ ବୋଲି କୁହାଯାଇଥାଏ। ଏହି ସମୟରେ ଧୂଳିଝଡ଼ ହୋଇଥାଏ ଏବଂ କୁଆପଥର ବୃଷ୍ଟି ସହ ଜୀବନହାନି ଘଟିଥାଏ। ତେବେ କାଳବୈଶାଖୀ କହିଲେ କ'ଣ? ଓଡ଼ିଶାର ଉତ୍ତର ଭାଗରେ ଏବଂ ପଶ୍ଚିମବଙ୍ଗର ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ହେଉଥିବା ବୃଷ୍ଟିପାତକୁ କାଳବୈଶାଖୀ ବୋଲି କୁହାଯାଇଥାଏ। ଆମ ଦେଶରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ବାୟୁ ବଙ୍ଗୋପସାଗର ଏବଂ ଆରବ ସାଗର ଉପର ଦେଇ ପ୍ରବାହିତ ହୋଇଥାଏ। ଏହା ଜୁଲାଇ ମାସରେ ହୋଇଥାଏ। ସମୁଦ୍ର ପୃଷ୍ଠରୁ ଉତ୍ପତ୍ତି ଲାଭ କରିଥିବାରୁ ଏହି ବାୟୁରେ ଅଧିକ ଜଳୀୟ ବାଷ୍ପ ରହିଥାଏ। ଏଠାରେ ମନରେ ପ୍ରଶ୍ନ ଆସେ, ମୌସୁମୀ ବାୟୁ ଭାରତୀୟ କୃଷିକୁ କିପରି ପ୍ରଭାବିତ କରିଥାଏ? ପୃଷ୍ଠା 85ର 2 ନମ୍ବର ପାରାଗ୍ରାଫରେ ଆମକୁ ଉତ୍ତର ମିଳିବ। ଭାରତରେ କୃଷି ମୌସୁମୀ ବାୟୁ ଉପରେ ଆଧାରିତ ଅଟେ। ମୌସୁମୀ ବାୟୁ ପ୍ରବାହ ବିଳମ୍ବ ଦୁର୍ବଳ ହେଲେ ଅନାବୃଷ୍ଟି ହୁଏ, ଫଳରେ ମରୁଡ଼ି ହୁଏ। ବେଳେବେଳେ ବୃଷ୍ଟିପାତ ଲାଗି ରହିବା ଯୋଗୁଁ ବନ୍ୟା ହୁଏ। ମୌସୁମୀ ବାୟୁ ଯୋଗୁଁ ଭାରତର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥାଏ, କାରଣ ଫସଲ ବେଳେବେଳେ ବନ୍ୟାରେ ଧୋଇ ହୋଇଯାଇଥାଏ, ବାଲି ଚରିଯାଇଥାଏ। ତେବେ ଭାରତର କିଛି ଅଂଶରେ, ଅର୍ଥାତ୍ ପଶ୍ଚିମ ଭାଗରେ ରାଜସ୍ଥାନ ଅଞ୍ଚଳରେ ଖୁବ୍ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ସେଠାରେ ଥର୍ ମରୁଭୂମି ଦେଖିବାକୁ ମିଳେ। ସେଠାରେ କଣ୍ଟାବୁଦା ଅରଣ୍ୟ, ଖଜୁରୀ ବୃକ୍ଷ, ନାଗଫେଣୀ, ବବୁଲ ଆଦି ଉଦ୍ଭିଦର ଜଙ୍ଗଲ ଦେଖିବାକୁ ମିଳେ। ଏଠାରେ ପୃଷ୍ଠା 85ରେ ପ୍ରଶ୍ନ ହୋଇପାରିବ, ଭାରତରେ ଶରତ ଋତୁରେ କିପରି ଜଳବାୟୁ ଅନୁଭୂତ ହୋଇଥାଏ? ସେପରି ଆଉ ଏକ ପ୍ରଶ୍ନ ହୋଇପାରିବ, ଭାରତରେ ଶୀତ ଋତୁରେ କିପରି ଜଳବାୟୁ ଅନୁଭୂତ ହୋଇଥାଏ? ଏହା ସମସ୍ତଙ୍କୁ ଜଣାଅଛି, ସମସ୍ତେ ଖୁବ୍ ସହଜରେ ଉତ୍ତର ଲେଖିପାରିବେ। ପୁଣି ପ୍ରଶ୍ନ ହେବ, ଜଳବାୟୁ କହିଲେ କ'ଣ? ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଇଥାଏ। ଭାରତରେ ଜଳବାୟୁକୁ ମୌସୁମୀ ବାୟୁ ବୋଲି କୁହାଯାଇଛି। ଏହା ଆରବ ଶବ୍ଦ ମୌସମରୁ ଆସିଅଛି। ମୌସମର ଅର୍ଥ ହେଉଛି ଋତୁ। ମୌସୁମୀ ବାୟୁ ପ୍ରବାହରେ ଭାରତରେ ପ୍ରଚୁର ବୃଷ୍ଟି ହୋଇଥାଏ। ପୁଣି ଏକ ପ୍ରଶ୍ନ ଶେଷ ପାରାଗ୍ରାଫରେ ଆମକୁ ମିଳିବ, ଭାରତର ବିଭିନ୍ନ ଅଞ୍ଚଳରେ ଜଳବାୟୁରେ ପାର୍ଥକ୍ୟ ଦେଖାଯାଏ କାହିଁକି? ଭାରତର ବିଭିନ୍ନ ଅଞ୍ଚଳରେ ଜଳବାୟୁର ପାର୍ଥକ୍ୟ ଦେଖାଯିବାର କାରଣ ହେଉଛି ଜଳବାୟୁର ଅବସ୍ଥିତି, ସମୁଦ୍ର ପତନଠାରୁ ଉଚ୍ଚତା, ସମୁଦ୍ର ପତନଠାରୁ ଦୂରତା, ପାହାଡ଼ ପର୍ବତ ଏବଂ ଭୂମି ରୂପ। ଏହିସବୁ କାରଣରୁ ଭାରତରେ ଜଳବାୟୁରେ ପାର୍ଥକ୍ୟ ଦେଖାଯାଏ। ଏବେ ଚାଲ ଆମେ ପଢ଼ିବା ପୃଷ୍ଠା 86। ଜାନୁଆରୀ ମାସରେ ମୌସୁମୀ ପ୍ରବାହ। ଜାନୁଆରୀ ମାସରେ ଭାରତରେ ଥଣ୍ଡା ଶୀତ ଅନୁଭୂତ ହୋଇଥାଏ। ଶୀତକାଳରେ ପବନ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଏହା ଶୀତଳ ଏବଂ ଶୁଷ୍କ ରହିଥାଏ। ଫଳରେ ଅଧିକାଂଶ ଅଞ୍ଚଳରେ ଶୁଖିଲା ପାଗ ଅନୁଭୂତ ହୋଇଥାଏ। ଏଠାରେ 4-5ଟି ସଂକ୍ଷିପ୍ତ ପ୍ରଶ୍ନ ରହିଛି, ଯେମିତି ଭାରତର କେଉଁ ଅଞ୍ଚଳରେ ଅତ୍ୟଧିକ ଶୀତ ଅନୁଭୂତ ହୋଇଥାଏ? ଡ୍ରାସ୍ ଏବଂ କାର୍ଗିଲ ଅଞ୍ଚଳରେ। ଭାରତର ଅତ୍ୟଧିକ ବୃଷ୍ଟି କେଉଁ ଅଞ୍ଚଳରେ ହୋଇଥାଏ? ରାଜସ୍ଥାନ, ମେଘାଳୟର ମାଉସିନରାମ ଅଞ୍ଚଳରେ। ଅନାବୃଷ୍ଟି ଅଞ୍ଚଳ ଅର୍ଥାତ୍ ଖୁବ୍ କମ୍ ବୃଷ୍ଟି ବା ଆଦୌ ବୃଷ୍ଟି କେଉଁ ଅଞ୍ଚଳରେ ହୋଇନଥାଏ? ଉତ୍ତର ହେଉଛି ରାଜସ୍ଥାନର ଜୟସାଲମେର ଅଞ୍ଚଳରେ। ପୁଣି ପ୍ରଶ୍ନ ହେବ, ଭାରତର କେଉଁ ଅଞ୍ଚଳରେ ମୃଦୁ ଜଳବାୟୁ ଅନୁଭୂତ ହୋଇଥାଏ, ଅର୍ଥାତ୍ ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ନୁହେଁ? ଉତ୍ତର ହେଉଛି ମୁମ୍ବାଇ ଏବଂ କଲିକତା ଅଞ୍ଚଳ, କାରଣ ଏହା ସମୁଦ୍ର କୂଳରେ ଅବସ୍ଥିତ। ବର୍ତ୍ତମାନ ଚାଲ ଆମେ ପଢ଼ିବା ପୃଷ୍ଠା 87। କ୍ରାନ୍ତୀୟ ବାତାବର୍ତ୍ତ କହିଲେ କ'ଣ? କ୍ରାନ୍ତିମଣ୍ଡଳର ସମୁଦ୍ର ଉପରେ କୌଣସି କାରଣରୁ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଥାଏ। କ୍ରମେ ଏହା ଘନୀଭୂତ ହୋଇ ବାତାବର୍ତ୍ତରେ ପରିଣତ ହୋଇଥାଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ପବନ ଚତୁର୍ଦିଗରୁ ପ୍ରବାହିତ ହୋଇଥାଏ। ଯେଉଁ ଅଞ୍ଚଳ ଅତ୍ୟଧିକ ଗରମ ଅନୁଭୂତ ହୁଏ, ସେଠାରେ ଲଘୁଚାପ ଅନୁଭୂତ ହୁଏ। ସେଠାକୁ ଗୁରୁଚାପ ଅଞ୍ଚଳରୁ ବାୟୁ ପ୍ରବାହିତ ହୋଇଥାଏ। ଏହା ଫଳରେ ପବନ ପ୍ରବଳ ବେଗରେ ପବନ ବହିବା ସହିତ ବୃଷ୍ଟିପାତ ହୋଇଥାଏ। ମୌସୁମୀ ବାୟୁ କହିଲେ କ'ଣ ବୁଝୁ? ଏହା ଏକ ଋତୁକାଳୀନ ବାୟୁ ପ୍ରବାହ ବୋଲି ଆମେ ବୁଝୁ। ଗ୍ରୀଷ୍ମକାଳରେ ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେଲାବେଳେ ଶୀତକାଳରେ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୁଏ। ଆମେ ମୌସୁମୀ ବାୟୁ ଚିତ୍ରରୁ ଏହା ଦେଖିପାରିଲେ, ପୃଷ୍ଠା 86ରେ ଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ର ପୃଷ୍ଠରେ ପ୍ରବାହିତ ହୋଇଥିବାରୁ ଏଥିରେ ଅଧିକ ଜଳୀୟ ବାଷ୍ପ ରହିଥାଏ, ଯାହାଫଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ପାଠର 83ରୁ 87 ପୃଷ୍ଠା ଭାରତୀୟ ଜଳବାୟୁ ବିଷୟରେ ପଢ଼ିଲେ। ଆସନ୍ତା କାଳାଂଶରେ ଆମେ ଭାରତର ପ୍ରାକୃତିକ ଉଦ୍ଭିଦ ଅରଣ୍ୟ ବିଷୟରେ ପଢ଼ିବା। ତେବେ ଆଜିର କାଳାଂଶକୁ ଧ୍ୟାନର ସହିତ ଶୁଣିଥିବାରୁ, ଦେଖିଥିବାରୁ, ବୁଝିଥିବାରୁ ସବୁ ଶିଶୁ ଭାଇ ଭଉଣୀମାନଙ୍କୁ ହୃଦୟରୁ ଧନ୍ୟବାଦ। ସମସ୍ତେ ଲେଖିବା, ପଢ଼ିବା ସହିତ ମନେ ରଖିବା।